ଏଇଟା ମୋର ଏଇ ଜନ୍ମର ଶେଷ ଆରତି। ବାସ୍ କେବଳ ଗୋଟେ ଅନୁରୋଧ ଅଛି ଠାକୁରେ, ଗୋଟେ ଗୁହାରି ଅଛି। ସବୁବେଳେ ମୋର ଏଇ ପରିବାର ଉପରେ ତମେ ତମର କୃପା ଦୃଷ୍ଟି ରଖିଥିବ। ତମ କରୁଣାର ଛାଇରେ ସମସ୍ତଙ୍କୁ ତମେ ଆଶ୍ରା ଦଉଥିବ। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ବାଧାବିଘ୍ନ ଆସୁ ପଛେ, ତମେ ମୋ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଏତେ ସାହସ ଆଉ ଧୈର୍ଯ୍ୟ ଦେବ ଯେ ଯେମିତି ସେମାନେ ସେଇ ଝଡ଼, ସେଇ ବାଧାବିଘ୍ନକୁ ସାହସିକତାର ସହିତ ମୁକାବିଲା କରିପାରିବେ, ଦାମ୍ଭିକତାର ସହିତ ତାକୁ ସାମ୍ନା କରିପାରିବେ। ଏଇଟା ମୋର ଶେଷ ଗୁହାରି ପ୍ରଭୁ। ତେଣୁ ଆଶା ଆଉ ବିଶ୍ୱାସ ଯେ ମୋର ଏଇ ଶେଷ ଗୁହାରିକୁ ତମେ ନିଶ୍ଚୟ ଗ୍ରହଣ କରିବ ଆଉ ତାକୁ ଫଳପ୍ରଦ କରିବ।
ଆଜି ମତେ କେମିତି ଗୋଟେ ଅଜବ ଖୁସି ଅନୁଭବ ହେଉଛି। ମୋ ସହିତ ଆଜି ପୁଅ, ବୋହୂ, ଝିଅ, ନାତୁଣୀ ସମସ୍ତେ ଅଛନ୍ତି। ମୋତେ ଲାଗୁଛି ମୋ ପରିବାର ଉପରେ ଯେମିତି ଆଜି କାହାର ବି ଅଶୁଭ ନଜର ଲାଗିକି ନାହିଁ।
ଧନଞ୍ଜୟ ଠିକ୍ କହିଛି। ଲିସା ଏ ଦୁନିଆରୁ ବିଦା ହେଇଗଲା ପରେ ମନ ଭିତରେ କେମିତି ଗୋଟେ ସକାରାତ୍ମକ ଶକ୍ତିର ଉଦ୍ରେକ ହେଉଛି, ଗୋଟେ ଅନନ୍ୟ ଖୁସି ଅନୁଭବ ହେଉଛି। ଯେମିତି ଲାଗୁଛି ମଣିଷ ଗୋଟେ ପିଞ୍ଜରା ଭିତରୁ ବାହାରକୁ ବାହାରି ଆସିଛି।
ଏସବୁ କେବଳ ସମ୍ଭବ ହେଇଛି ମୋ ବୋହୂ ତୁଳସୀ ପାଇଁ। କେତେ ଅନ୍ୟାୟ ଅତ୍ୟାଚାରକୁ ତୁ ସାମ୍ନା କରିଛୁ, କେତେ ଝଡ଼, କେତେ ବାଧା ବିଘ୍ନକୁ ତୁ ସାମ୍ନା କରିଛୁ, ହେଲେ କେବେ ବି ତୁ ଭାଙ୍ଗି ପଡ଼ିନୁ। ଆଉ ଲିସା ତୋତେ କେତେ କଷ୍ଟ ଦେଇଛି, କେତେ ଅତ୍ୟାଚାର କରିଛି, କେତେ ଅନ୍ୟାୟ କରିଛି ତୋ ଉପରେ। ଆଉ ଶେଷରେ ଜୀବନରେ ମାରିଦେବା ପାଇଁ ଏତେ ବଡ଼ ଦୁଃସାହସ ସେ କରିଛି। ହେଲେ ତାପରେ ବି ତୁ ତୋର ଧୈର୍ଯ୍ୟ ଆଉ ସାହସକୁ କେବେ ବି ହରେଇନୁ। ଆମ ସମସ୍ତଙ୍କ ଭଲ ପାଇଁ ତୁ ନିଜର ଶଙ୍ଖା ସିନ୍ଦୁରର ମାନ ସମ୍ମାନ ପାଇଁ ସବୁ ସମସ୍ୟାକୁ ସାମ୍ନା କରିଛୁ। ଦୁଷ୍ଟ ଶକ୍ତିକୁ ନିଜର ବିଶ୍ୱାସ ବଳରେ ଶେଷ କରିଦେଇଛୁ ଆଉ ଏ ଘରର ସୁଖ ଶାନ୍ତିକୁ ତୁ ପୁଣି ଥରେ ଫେରେଇକି ଆଣିଛୁ। ତୋ ପାଇଁ ଆମେ ସମସ୍ତେ ଗର୍ବିତ ରେ ମା। ତୁ ସବୁବେଳେ ଭଲରେ ଥା, ଶାନ୍ତିରେ ଥା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୁଁ ଠାକୁରଙ୍କ ପାଖରେ ତୋର ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରୁଛି। ତୁ ସବୁବେଳେ ଏମିତି ହସ ଖୁସିରେ ଥା, ଭଲରେ ଥା।
ଆପଣଙ୍କ ଆଶୀର୍ବାଦ କେବଳ ଅଧା ହିଁ ସତ ହେଇପାରିବ। ମୁଁ ଏ ଘରୁ ସଧବା ହେଇକି ହିଁ ବିଦାୟ ନେବି, ହେଲେ ମୋ ଆୟୁ କେବଳ ଆଜି ଗୋଟେ ଦିନ ପାଇଁ ହିଁ ଅଛି। ମତେ ମା ବୃନ୍ଦାବତୀଙ୍କ ଆଦେଶକୁ ପାଳନ କରିବାର ଅଛି। ହଁ, ନିୟତିର ନିର୍ଣ୍ଣୟ ଅନୁଯାୟୀ ତୁଳସୀକୁ ତାର ଶରୀର ତ୍ୟାଗ କରି ଏଠାକୁ ସବୁଦିନ ପାଇଁ ଚାଲି ଆସିବା ଉଚିତ। ହେଲେ ମୋତେ ଏମିତି କାହିଁକି ଅନୁଭବ ହେଉଛି ଯେ ତୁଳସୀର ବଞ୍ଚିବାର ଅଧିକାରରୁ ତାକୁ ବଞ୍ଚିତ କରିବା ଉଚିତ ନୁହେଁ। ଏ ପୃଥିବୀ ପୃଷ୍ଠରେ ଯେବେ ଯେବେ ଅନ୍ୟାୟ, ଅତ୍ୟାଚାର ଓ ଅଧର୍ମର ପ୍ରାଦୁର୍ଭାବ ବଢ଼ିଯାଏ, ତେବେ ସ୍ୱୟଂ ପ୍ରଭୁ ଶ୍ରୀ ନାରାୟଣ ନିଜର ଅବତାର ଲାଭ କରି ପୃଥିବୀ ପୃଷ୍ଠରେ ସେଇ ଅନ୍ୟାୟ ଅତ୍ୟାଚାରର ନିପାତ କରନ୍ତି। ଲିସା ଗୋଟିଏ ସ୍ୱାର୍ଥପରା କଦର୍ଯ୍ୟ ପ୍ରକୃତିର ନାରୀ ଥିଲା। ମାନବିକତାର ବିରୁଦ୍ଧରେ ସେ ଯାଉଥିଲା। ବିଚାରୀ ତୁଳସୀକୁ ସେ ଅନେକ ହଇରାଣ କରିଥିଲା, ଅକଥନୀୟ ଅତ୍ୟାଚାର କରୁଥିଲା। ହେଲେ ଏବେ ଯେତେବେଳେ ଲିସାକୁ ତା କଲା କର୍ମର ଦଣ୍ଡ ମିଳିସାରିଛି ଏବଂ ତୁଳସୀ ଗୋଟିଏ ସୁସ୍ଥ ସୁନ୍ଦର ଜୀବନ ଜୀବାର କଥା ଉଠୁଛି, ମୋତେ କିନ୍ତୁ ବାଧ୍ୟ ହେଇ ମୋର ପ୍ରତିରୂପକୁ ତା ପାଖରୁ ଫେରେଇ ଆଣିବାକୁ ପଡୁଛି। ମାନୁଛି ଏଇଟା ହେଉଛି ତୁଳସୀ ପ୍ରତି ଅନ୍ୟାୟ, ଅବିଚାର। ହେଲେ ଏଇଟା ହେଉଛି ବିଧିର ବିଧାନ, ନୀତିର ନିୟମ। ତେଣୁ ମୁଁ ମୋର କାର୍ଯ୍ୟ କରିବାକୁ ବାଧ୍ୟ ହେଉଛି। କ'ଣ କରିବି ମୁଁ? କ'ଣ ବା କରିପାରିବି? ମୁଁ ତ ନୀତି ନିୟମରେ ବନ୍ଧା।
ବୃନ୍ଦାବତୀ, ନିଜ ଭକ୍ତ ତୁଳସୀ ବିଷୟରେ ତମେ ଚିନ୍ତାମଗ୍ନ ଅଛ ନା?
ହଁ ଦେବୀ ମଶାଣୀ ଚଣ୍ଡୀ, ମୁଁ ତୁଳସୀ ପାଇଁ ଚିନ୍ତାମଗ୍ନ ଅଛି। ତା ପାଇଁ ମୁଁ ଟିକେ ବ୍ୟସ୍ତ ଆଉ ବିବ୍ରତ ଅଛି। ହେଲେ ତମେ?
ମୁଁ ବି ତାରି ବିଷୟରେ ଭାବୁଥିଲି, ସେଥିପାଇଁ ଅସହାୟ ବୋଧ ଲାଗୁଥିଲା। ଆଜି ମର୍ତ୍ତ୍ୟ ଲୋକରେ ତୁଳସୀର ଶେଷ ଦିନ। ସେଇ ତୁଳସୀ ଯାହାର ଜୀବନ ନେବା ପାଇଁ ଆଉ ତମଠୁ ନିଜକୁ ଅଧିକ ଶକ୍ତିଶାଳୀ ପ୍ରମାଣିତ କରିବା ପାଇଁ ମୁଁ ଭୂଲୋକକୁ ଯାଇଥିଲି। ସେ କାଳୀଚରଣ ଆଉ ଲିସା ଭଳି ଦୁଷ୍ଟ ମଣିଷମାନଙ୍କ ମିଛ ପୂଜାରେ ଅନ୍ଧ ହେଇ ମୁଁ ତୁଳସୀକୁ ଦଣ୍ଡିତ କରିବାକୁ ଯାଇଥିଲି। ହେଲେ ସେଇ ମହାନ ଆତ୍ମା ତା ନିଷ୍ଠାପର ଭକ୍ତିରେ ମୋର ସବୁ ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ଭକ୍ତିର ଶକ୍ତି କ'ଣ ମୋତେ ତୁଳସୀ ଦେଖାଇଦେଲା। ହେଲେ ଏବେ ଯେତେବେଳେ ସେଇ ତୁଳସୀକୁ ସଂସାର ତ୍ୟାଗ କରିବାକୁ ପଡ଼ିବ, ସେସବୁ ଦେଖି ମୋତେ ଦୁଃଖ ଲାଗୁଛି।
ହଁ ଦେବୀ ମଶାଣୀ ଚଣ୍ଡୀ, ସେଇ କଥାକୁ ନେଇ ମୁଁ ବି ଅତ୍ୟନ୍ତ ଚିନ୍ତିତ ଅଛି। ମାନବ ଜଗତରେ ଯେଉଁ ଦୈବିକ ଶାସ୍ତ୍ର ରଚା ଯାଇଅଛି, ସେଥିରେ ଲେଖା ଅଛି ଯେ ମନୁଷ୍ୟ ତାର କର୍ମ ପାଇଁ ଫଳ ପାଇବା ଉଚିତ। ଏଇ କଥାର ଦୃଷ୍ଟାନ୍ତ ଏଇଆ ଯେ ଲିସା ଯିଏକି ତାକୁ କର୍ମ ପାଇଁ ତାର ଫଳ ପାଇସାରିଛି, ହେଲେ ତୁଳସୀ ଆଜି ପର୍ଯ୍ୟନ୍ତ ସେ କାହାର ବି ଅମଙ୍ଗଳ କଥା ଚିନ୍ତା ହେଲେ କରିନି। କିନ୍ତୁ ତାର ସ୍ୱଳ୍ପ ଅବଧି ପାଇଁ ଆମର ନ୍ୟାୟର ପ୍ରଶ୍ନବାଚୀ ସାଜୁଅଛି ମଶାଣୀ ଚଣ୍ଡୀ।
ମୁଁ ତମ ଉକ୍ତିରେ, ତମ ଚିନ୍ତାଧାରାରେ ସମ୍ପୂର୍ଣ୍ଣ ସହମତ ବୃନ୍ଦାବତୀ। କାଳୀଚରଣ ଆଉ ଲିସାକୁ ତାଙ୍କ କୁକର୍ମର ଫଳ ମିଳିଲା ଏବଂ ସେମାନଙ୍କ ଅନ୍ତ ବି ହେଇଗଲା। ହେଲେ ତୁଳସୀକୁ ବଞ୍ଚି ରହିବା ନିହାତି ଦରକାର। ଯେଉଁ ପରିବାର ପାଇଁ ସେ ଏତେ ସବୁ ତ୍ୟାଗ କରିଛି, ନିଜ ଜୀବନ, ନିଜ ସୁଖ ଶାନ୍ତି, ନିଜ ସ୍ୱପ୍ନକୁ ବାଜି ଲଗେଇ ଦେଇଛି, ଏବେ ସେଇ ପରିବାର ସହିତ ବଞ୍ଚି ରହିବାର ତାର ପୁରା ଅଧିକାର ଅଛି।
ହଁ ମଶାଣୀ ଚଣ୍ଡୀ, ତମେ ଯଦିଓ ସମ୍ପୂର୍ଣ୍ଣ ଭାବରେ ସତ କହୁଛ, ହେଲେ ଏ କଥା ଅତ୍ୟନ୍ତ ଅସମ୍ଭବ। କାହିଁକି ନା ଏଇ ଆଦେଶ ହେଉଛି ସ୍ୱୟଂ ପ୍ରଭୁ ବ୍ରହ୍ମଦେବଙ୍କର ଏବଂ ତାଙ୍କରି ଶ୍ରୀମୁଖରୁ ବାହାରିଥିବା ପ୍ରତ୍ୟେକଟି ବଚନ ଗୋଟିଏ ଗୋଟିଏ ନିୟମ ମଶାଣୀ ଚଣ୍ଡୀ।
ଶବ୍ଦ ବଦଳି ବି ପାରିବ ବୃନ୍ଦାବତୀ, ନିୟମ ବି ପରିବର୍ତ୍ତିତ ହେଇପାରିବ।
ତାହା ଅସମ୍ଭବ ମଶାଣୀ ଚଣ୍ଡୀ, ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ଆମେ ଥରେ ପ୍ରାର୍ଥନା ତ କରିପାରିବା ବୃନ୍ଦାବତୀ। ତମ ଭକ୍ତ ତୁଳସୀ ବ୍ରହ୍ମାଣ୍ଡର ନିୟମକୁ ଚେତାବନୀ ଦେଇ ତା ପରିବାରକୁ ଦୁଷ୍ଟ ଶକ୍ତି କବଳରୁ ରକ୍ଷା କରିପାରିଲା, ଅଥଚ ଆମେ ବ୍ରହ୍ମଦେବଙ୍କ ସହ ପରାମର୍ଶ କରି ତୁଳସୀକୁ ରକ୍ଷା କରିପାରିବାନି? ଥରେ ଆମେ ବ୍ରହ୍ମଦେବଙ୍କ ସହ ଆଲୋଚନା କରିବା। ଚାଲ ବୃନ୍ଦାବତୀ, ଚାଲ।
ଆରେ, କାଲିଠୁ ଧରା ଆଉ ଗନ୍ଧର୍ବ କୋଉଠି ତ ନଜରେ ଆସୁନାହାନ୍ତି। ସେ ଦି ଜଣଙ୍କୁ ଆମେ ସମସ୍ତେ ଖୋଜିବାକୁ ଯିବା କି?
ସେମାନଙ୍କୁ ଖୋଜିବା କିଛି ବି ଦରକାର ନାହିଁ। କୁଆଡ଼େ ଆଉ ଯାଇଥିବେ? ନିଜ ଝିଅର କଳାକର୍ମ ପାଇଁ କୋଉଠି ବସି ପ୍ରାୟଶ୍ଚିତ କରୁଥିବେ। ଏତେ ଦିନ ପରେ ଆମକୁ ଯେତେବେଳେ ଗୋଟେ ଖୁସି ମିଳିଛି, ସେମାନଙ୍କ ବିଷୟ ଏଠି ଆଲୋଚନା କରିବା ଆଦୌ ଉଚିତ ନୁହେଁ।
ହଁ ମାଉସୀ, ଆପଣ ପରଫେକ୍ଟ କଥା କହିଛନ୍ତି, ଏକଦମ ସତ କଥା। ସତରେ ଏବେ ଘରଟା ଯେମିତି କମ୍ପ୍ଲିଟ୍, ଯେମିତି ସବୁକିଛି ଠିକ୍ଠାକ୍ ଅଛି ସେଇଭଳିଆ ଲାଗୁଛି। ଆଚ୍ଛା ସତ୍ୟ, ଏଠୁ ଗଲା ପରେ ତୁ ଆଶାକୁ ଧରିକି ଆଉ ସୁଭିକି ଧରିକି ଡାଇରେକ୍ଟ ମୋ ଘରକୁ ସିଫ୍ଟ କରିବୁ ଆଉ ପରମାନେଣ୍ଟଲି।
ଧନଞ୍ଜୟ ବହୁତ ବଢ଼ିଆ କଥାଟେ କହିଲା, ମୋ ମନକୁ ପୁରା ପାଇଯାଇଛି। ନୂଆ ବର୍ଷରେ ସମସ୍ତେ ଏକାଠି ଗୋଟିଏ ଛାତ ତଳେ ରହିବା, ଆଠୁ ଭଲ ଖବର ଆଉ କ'ଣ ଥାଇପାରେ?
ହଁ ମାଉସୀ, ସେଇଥିପାଇଁ ତ ମୁଁ ଏ କଥା ସତ୍ୟକୁ କହିଲି।
କେମିତି କଥା ତୁ କହୁଛୁ ଧନଞ୍ଜୟ? ମୁଁ କେମିତି ମୋ ଝିଅର ଶ୍ୱଶୁର ରହିବି କହିଲୁ? ଏଇଟା କ'ଣ କେବେ କେମିତି ହୁଏ? ଲୋକମାନେ କ'ଣ ଭାବିବେ କହିଲୁ?
ଶୁଣୁ ବାବା, କିଏ କ'ଣ କହିବ ସେଥିରେ ମୋର କିଛି ଯାଏ ଆସେ ନାହିଁ, I don't care. ତତେ ମୁଁ ଯାହା କହିଲି ତତେ ମାନିବାକୁ ପଡ଼ିବ। ତା ଛଡ଼ା ସେ ଘରଟା ତ ଏକୁଟିଆ ମୋର ନୁହଁ ନା, ସେ ଘରକୁ ଆମେ ସମସ୍ତେ କେତେ ଶ୍ରଦ୍ଧାରେ ତିଆରି କରିଥିଲେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେଠି ଆମେ ଶାନ୍ତିରେ କେହି ରହିପାରିଲେନି। ଆରେ ଏବେ ସେ ସମୟ ଆସିଛି, ଆମେ ସମସ୍ତେ ମିଳିମିଶି ଗୋଟିଏ ଛାତ ତଳେ ସେଇଠି ରହିବା। ତେଣୁ କହିଦେଉଛି, ତୁ ଯଦି ଜୋର ଜବରଦସ୍ତ କୁଆଡ଼ୁ ପ୍ରେସର ପକେଇ ମୋତେ କହିବୁ ତୁ ସେଠି ରହିବୁନି, ମୁଁ ଶୁଣିବାର ନାହିଁ। ମୁଁ ଯେଉଁଟା ନିଷ୍ପତ୍ତି ନେଇଛି ସେଇଟା ହିଁ ଫାଇନାଲ୍, ତତେ ସେଠି ରହିବାକୁ ପଡ଼ିବ।
ହେଲା ବାବା ହେଲା, ମୁଁ ଏଥର ଆଶା ଆଉ ସୁଭିକୁ ନେଇ ସେଠିକି ସିଫ୍ଟ କରି ଆସିବି। ଏଥର ଖୁସି ତ?
ଏମାନେ ସମସ୍ତେ ମିଶିକି ଆଗାମୀ କାଲି ପାଇଁ ସୁନେଲି ସ୍ୱପ୍ନ ଦେଖିବାକୁ ଲାଗିଛନ୍ତି। ସତରେ କେତେ ଭଲ ହେଇଥାନ୍ତା ନା, ଯଦି ସତକୁ ସତ ମତେ ଏଇ ହସ ଖୁସି ଭରା ଜୀବନ ମନ ଭରି ଟିକେ ଜିଇବାକୁ ମିଳିଥାନ୍ତା। ହେଲେ ଅଫସୋସ, ମତେ ଆଉ କିଛି ସମୟ ପରେ ଏହି ସୁଖ ସଂସାରକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ହବ।
ସବୁ କଥା ଠିକ୍ ଯେ, ଗୋଟେ ସମସ୍ୟା ଅଛି। କଥା କ'ଣ କି, ସୁଭି ସେ ଘରକୁ ଆସିଲା ପରେ ସେ ଖେଳିବା, ସ୍କୁଲକୁ ଯିବା, ଏସବୁରେ ସେ ଏକୁଟିଆ ହେଇଯିବନି? ମୋତେ ଲାଗୁଛି ତା ସାଙ୍ଗ ଯେମିତି ଗୋଟେ କିଏ ହୁଅନ୍ତା, ସେଇଭଳିଆ ଗୋଟେ କିଛି ଆମକୁ ବ୍ୟବସ୍ଥା କରିବା କଥା। ତୁ ଭାବିପାରୁଛୁ ତ ମୁଁ କ'ଣ କହୁଛି? ସୁଭିର ଏଇ ଯେଉଁ ସମସ୍ୟା, ଏହାର ତ ସମାଧାନ ହେବା ଦରକାର ନା। ତେଣୁ ମୁଁ ଚାହୁଁଛି ଚନ୍ଦନ ଆଉ ତୁଳସୀ ମିଶିକି ସୁଭି ପାଇଁ ଖୁବ୍ ଶୀଘ୍ର ଗୋଟେ ପାର୍ଟନର ସାଙ୍ଗ ଆଣିବେ।
ତୁଳସୀଙ୍କର କ'ଣ ହେଇଛି? ସେ ଏମିତି କୋଉ ଚିନ୍ତାରେ ଅଛନ୍ତି?
ମୁଁ ତ ଭଗବାନଙ୍କୁ ଡାକୁଛି, ଚନ୍ଦନ ଆଉ ତୁଳସୀର ଗୋଟିଏ ଝିଅ ହଉ, କୁନି ତୁଳସୀ, ବିଲକୁଲ ତା ମା ଭଳିଆ।
ଭୁଲ କହିଲୁ। ଆରେ ଗୋଟେ ପୁଅ ହଉ, ଛୋଟ ଚନ୍ଦନ।
ନାଇଁ ରେ ବାବା, ଝିଅ ଦରକାର।
ନାଇଁ ପୁଅ ହଉ ନା, ଝିଅ ତ ଅଛି ନା।
ମୁଁ ପରା କହିଲି ଝିଅଟେ ଦରକାର।
ନାଇଁ ନାଇଁ, ପୁଅଟେ ଦରକାର,
ତ ଧନଞ୍ଜୟ ବୁଝୁନୁ, ଝିଅ ଦରକାର।
ପୁଅ ଦରକାର। ଓହୋ ପୁଅ ନା, କହିଲି ପରା ପୁଅ।
ଝିଅ ପରା, ଝିଅ। ଓହୋ ଝିଅ।
ହଉ ହେଲା, ଝିଅ ହଉ କି ପୁଅ ହଉ, ମତେ କିନ୍ତୁ ଘୋଡ଼ା ହେଇକିରି ତାଙ୍କ ପିଠିରେ ବସି ଘର ସାରା ବୁଲେଇବାର ଅଛି, ସେ ଝିଅ ହଉ କି ପୁଅ ହଉ, ହେଲା ତ?
ହୋ, ଆପଣ ଦି ଜଣଙ୍କର ଟିକେ ହେଲେ ବି ସାଧାରଣ ଜ୍ଞାନ ନାହିଁ। ସମସ୍ତଙ୍କ ସାମ୍ନାରେ ପୁଅ ବୋହୂଙ୍କ ବିଷୟରେ ଏମିତି କଥା ଆଲୋଚନା କରୁଛନ୍ତି। ଦେଖିଲେ ତ ତୁଳସୀ କେମିତି ଲାଜେଇକି ଚାଲିଗଲା।
ହଉ ବାବା, ଯାହା ବିତିଗଲା ସବୁ ବିତିଗଲା। ଏଣିକି ଆମେ ସମସ୍ତେ ମିଶି ଆମ ସମସ୍ତଙ୍କର ଆଗାମୀ ଭବିଷ୍ୟତକୁ ଗୋଟେ ହସଖୁସିର ସମ୍ଭାର ସହିତ ସୁନେଲି ରଙ୍ଗରେ ରଙ୍ଗେଇ ଦେବା, ନା କ'ଣ କହୁଛୁ?
ସମସ୍ତେ ମୋ ପାଖରୁ ଏ ଘରର ଉତ୍ତରାଧିକାରୀ ପାଇବା ପାଇଁ ଆଶା ବାନ୍ଧିକି ବସିଛନ୍ତି। ହେଲେ ମୁଁ ତାଙ୍କୁ କେମିତି କହିବି ଯେ ଆଜି ହେଉଛି ଏ ଘରେ ମୋର ଶେଷ ଦିନ। ମୁଁ ଏ ଘର ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି। ମୁଁ ସମସ୍ତଙ୍କୁ ଧୋକା ଦେଲି, କାହାର ଆଶା ବି ପୂରଣ କରିପାରିଲିନି। ମତେ ତମେ କ୍ଷମା କରିବ ବାପା, ତମେ ବି ମତେ କ୍ଷମା କରିବ। ମୁଁ ତମ ପ୍ରତି ସ୍ତ୍ରୀ ହବାର କର୍ତ୍ତବ୍ୟ ପାଳନ କରିପାରିଲିନି, ତମକୁ ସନ୍ତାନର ସୁଖ ଦେଇପାରିଲିନି। ହେଲେ ମୁଁ ତାଙ୍କୁ କଣ କହିବି? ଆଜି ତ ହଉଛି ଏ ଘରେ ମୋ ପାଇଁ ଶେଷ ଦିନ। ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ମତେ ତମେ କ୍ଷମା କରିଦବ ବାପା, ଆଉ ଚନ୍ଦନ ତମେ ବି ମତେ କ୍ଷମା କରିଦବ, କାହିଁକି ନା ତମ ପ୍ରତି ମୁଁ ସ୍ତ୍ରୀ ହବାର ଧର୍ମ ପାଳନ କରିପାରିଲିନି କି ତମକୁ ଗୋଟେ ସନ୍ତାନ ବି ଦେଇପାରିଲିନି।
ଆଜି ଯେତେବେଳେ ମୁଁ ଆଶାର ଛୁଆକୁ ଧରି ମୋ କାନ୍ଧରେ ପକାଇ ଶୁଆଇ ଦେଉଥିଲି, ତା ସ୍ପର୍ଶରେ ମୁଁ ଭାବିବା ପାଇଁ ବାଧ୍ୟ ହେଲି, କେବେ ମୋର ଏମିତି ଗୋଟେ ଛୁଆ ହବ ଆଉ କେବେ ତାକୁ ମୁଁ ମୋ କାନ୍ଧରେ ପକାଇ ଶୁଆଇ ଦେବି।
ଚନ୍ଦନ, ତମେ ଏମିତି ସବୁ କଥା ମୋ ଆଗରେ କାହିଁକି କହୁଛ? ତମେ କଣ ବୁଝିବ, ଗୋଟେ ନାରୀ ଯେତେବେଳେ ମା ହେଇନପାରେ ତା ଜୀବନ କେତେ ଅଧୁରା ହେଇଯାଏ, କେତେ ଅସମ୍ପୂର୍ଣ୍ଣ ହେଇଯାଏ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ସେ ଦୁଃଖ ଦୂର ହବା ଆଉ କେବେ ବି ସମ୍ଭବ ନୁହଁ। ନାଇଁ, ମୁଁ ଚନ୍ଦନଙ୍କ ଆଗରେ କିଛି ବି କଥା ଲୁଚେଇବାକୁ ଚାହୁଁନି। ଶେଷ ଥର ପାଇଁ ମତେ ସବୁ କଥା ତାଙ୍କୁ ସତ ସତ କହିଦେବାକୁ ପଡିବ। ମୁଁ ତାଙ୍କ ମୁହଁ ଶେଷ ଥର ପାଇଁ ଦେଖିକି ଏ ପୃଥିବୀ ଛାଡ଼ିବାକୁ ଯାଉଛି। ଚନ୍ଦନଙ୍କ ସହ ମୋର ଶେଷ ଦେଖା, ଶେଷ କଥା।